ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତକୁ ପରିଦର୍ଶନ କଲେ ସ୍ଥାନୀୟ ଜନପ୍ରତିନିଧି। ଚମ୍ପୁଆ ବ୍ଲକ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ନାୟକ, 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ରମଣୀ ନାୟକ, ସ୍ଥାନୀୟ ସରପଞ୍ଚ ଶ୍ରୀ ମନୋଜ ନାୟକଙ୍କ ସହିତ ଚମ୍ପୁଆ ବ୍ଲକ ଜଳ ପରିମଳ କନିଷ୍ଠ ଯନ୍ତ୍ରୀ ରାମକୃଷ୍ଣ ସିଂ ଓ କରଣ ସୋରେନ ପ୍ରମୁଖ ଗ୍ରାମରେ ସମସ୍ୟାକୁ ଯାଇ ଦେଖିଛନ୍ତି। ଏପରିକି ଗ୍ରାମ ପଞ୍ଚାୟତର ବାଲିପୋଷି, ବାଙ୍ଗୁରିପୋଷି, ପଡୁଆ, ରାଉତରାୟପୁର, ନିଶାଗଡ଼ିଆ ଆଦି ଗ୍ରାମକୁ ଯାଇ ଲୋକମାନଙ୍କର ଅସୁବିଧା ସବୁକୁ ପଚାରି ବୁଝିଥିଲେ। ଏପରିକି ପ୍ରତ୍ୟେକ ଗ୍ରାମର ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତକରଣ ସମସ୍ୟାକୁ ପ୍ରାଧାନ୍ୟ ଦେଇ ବିଭିନ୍ନ ଲୋକାଭିମୁଖୀ ଯୋଜନା କିପରି ଗ୍ରାମାଞ୍ଚଳରେ ପହଞ୍ଚି ପାରିବ, ସେଥିପ୍ରତି ସେ ଗୁରୁତ୍ୱ ଦେଇଥିଲେ। ସେମାନେ ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ଲୋକ ସରକାରଙ୍କର ଯେଉଁ ସୁବିଧା ରହିଛି, ସେଥିରୁ କେହି ବାଦ ନ ପଡ଼ନ୍ତୁ ବୋଲି 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ରମଣୀ ନାୟକ ଲୋକଙ୍କ ଗହଣରେ ପହଞ୍ଚି ମତବ୍ୟକ୍ତ କରିଥିଲେ। ଏପରିକି ପଡୁଆ ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।